ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ବୃକ୍ଷ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି ତୁଳସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? Option A Toronto, option B Greenwich, option C New York, option D Washington. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ? ଅପସନ୍ ଏ 100 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ନାମ ଅନୁସାରେ ଇଣ୍ଡିଆ ନାମ ରଖାଯାଇଛି? Option A Sabarmati, option B Brahmaputra, option C Ganga, option D Indus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଭାଷା ପରେ ଦ୍ୱିତୀୟ ସର୍ବାଧିକ ବ୍ୟବହାର କରାଯାଉଥିବା ଭାଷା କେଉଁଟି? Option A Tamil, option B Kannada, option C Urdu, option D Bangla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଦ୍ୱୟର କୌଣସି ଉପଗ୍ରହ ନାହିଁ? ଅପସନ୍ ଏ ମଙ୍ଗଳ ଏବଂ ବୁଧ, ଅପସନ୍ ବି ମଙ୍ଗଳ ଏବଂ ଶୁକ୍ର, ଅପସନ୍ ସି ବୁଧ ଏବଂ ଶୁକ୍ର, ଅପସନ୍ ଡି ବରୁଣ ଏବଂ ପ୍ଲାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ ଏବଂ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସୀମା ଚୀନର ସୀମା ସହିତ ଯୋଡ଼ି ହୋଇଅଛି? Option A Nagaland, option B Bihar, option C Arunachal Pradesh, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ ଏହି ସ୍ଲୋଗାନ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Bal Gangadhar Tilak, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗ ସହିତ କେଉଁ ରଙ୍ଗ ମିଶିଲେ ନାରଙ୍ଗୀ ରଙ୍ଗ ହୋଇଥାଏ?
ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ମହାକାବ୍ୟ ରାମାୟଣ ଅନୁସାରେ ରାବଣର କେତେ ଗୋଟି ମୁଣ୍ଡ ଥିଲା? ଅପସନ୍ ଏ 1, ଅପସନ୍ ବି 2, option C 5, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ର ବନବାସ ସମୟରେ ରାବଣ ଦ୍ୱାରା ସୀତାହରଣ ଆଶଙ୍କା କରି ଅସଲି ସୀତାଦେବୀଙ୍କୁ କେଉଁ ଦେବତା ବା ଦେବୀଙ୍କ ପାଖରେ ଛାଡ଼ି ଦେଇଥିଲେ? ଅପସନ୍ ଏ ଅଗ୍ନିଦେବ, ଅପସନ୍ ବି ବାୟୁଦେବ, ଅପସନ୍ ସି ଚନ୍ଦ୍ରଦେବ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଗ୍ନିଦେବ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି, ଯାହାର ବାୟୁମଣ୍ଡଳ 96.5% ଅଙ୍ଗାରକାମ୍ଳ ଦ୍ୱାରା ପୂର୍ଣ୍ଣ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟର ଇତିହାସରେ କେଉଁ ଆନ୍ତର୍ଜାତୀୟ ଖେଳାଳି ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି? Option A Anil Kumble, option B Shane Warne, option C Sachin Tendulkar, option D Muttiah Muralitharan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁଥେୟା ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆପଣେଇଥିବା ସତ୍ୟାଗ୍ରହ ଏବଂ ଅହିଂସା ଅସ୍ତ୍ରକୁ ଭାରତରେ ସର୍ବପ୍ରଥମେ କେଉଁ ସ୍ଥାନରେ ପ୍ରୟୋଗ କରିଥିଲେ? Option A Ahmedabad, option B Dandi, option C Champaran, option D Kheda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚମ୍ପାରଣ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ପିଲା ଏକା ସମୟରେ ଜନ୍ମ ନେଲେ, କିନ୍ତୁ ସେମାନଙ୍କର ଅଲଗା ଅଲଗା ଜନ୍ମଦିନ କେମିତି? ଏହାର ଉତ୍ତରଟି ହେଉଛି ସେମାନେ ଅଲଗା ଟାଇମ୍ ଜୋନରେ ଜନ୍ମଗ୍ରହଣ କରିଥିଲେ।